ବ୍ୟବସାୟୀ ଦୀପକ ଗୁପ୍ତା ଲିଙ୍କରେ ଇଡି ରେଡ୍। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଅଞ୍ଚଳରେ ଏକ ସମୟରେ ରେଡ୍ ଚାଲିଛି। ରାଞ୍ଚି ଏବଂ ଭୁବନେଶ୍ୱରରୁ ଆସିଥିବା ପାଞ୍ଚଟି ଟିମ୍ ଚଢ଼ାଉ କରୁଛନ୍ତି। ପାଞ୍ଚଟି ସ୍ଥାନରେ ଏକା ସଙ୍ଗେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଖାରବେଳ ନଗର ଏବଂ ଆଇଆରସି ଭିଲେଜ ଅଞ୍ଚଳରେ ଚଢ଼ାଉ ଚାଲିଛି। ଦୀପକ ଗୁପ୍ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାୱାଲାଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଘର ଏବଂ ଅନ୍ୟାନ୍ୟ ତିନିଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଦୀପକ ଗୁପ୍ତାଙ୍କ ବଡ଼ବିଲ ସ୍ଥିତ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। 1500 କୋଟି ଉଲିପୁର ଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଓଡ଼ିଶା ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ବେଆଇନ ଖଣି ଖନନ ନେଇ ହୋଇଥିଲା ମାମଲା। ଭିଜିଲାନ୍ସ ମାମଲାକୁ ଆଧାର କରି ପିଏମଏଲଏ ଆକ୍ଟରେ ଚଢ଼ାଉ କରୁଛି ଇଡି। 20ରୁ ଉର୍ଦ୍ଧ୍ୱ ଅଧିକାରୀ ରେଡ୍ରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅନିଲ, ରାଉରକେଲାରେ କେଉଁଠାରେ କେଉଁଠାରେ ଚଢ଼ାଉ ଚାଲିଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ସକାଳୁ ଭୁବନେଶ୍ୱରର ଆଉ ରାଞ୍ଚିର ଟିମ୍, ଇଡି ଟିମ୍ ଆଜି ଅଜୟ କଦମାୱାଲା, ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଯିଏ ଯୋଉ ଖଣି ଦୁର୍ନୀତିରେ ଯୋଉ ବହୁ ଚର୍ଚ୍ଚିତ ଦୀପକ ଗୁପ୍ତାଙ୍କର ନାଁ ଆସିଥିଲା, ତାଙ୍କର ଇଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଏବଂ ସେ ସମୟରେ ମଧ୍ୟ ୟାଙ୍କ ଘରେ ରେଡ୍ କରାଯାଇଥିଲା। ଆଜି ପୁନର୍ବାର ରେଡ୍ କରାଯାଇଛି। ତାଙ୍କର ପାୱାର ହାଉସ ରୋଡ ସ୍ଥିତ ଯୋଉ ଘର ଏବଂ ଯୋଉ ବିଶ୍ରା ଡାହାର ରୋଡର ଯୋଉ ତିନିଟା ସ୍ଥାନରେ ତାଙ୍କର ଯୋଉ ଅଫିସ ଅଛି, ସେ ଅଫିସ ଗୁଡିକରେ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋଉଥିପାଇଁ ରେଡ୍ ଚାଲିଛି ଏବଂ କଣ ସବୁ ରେଡ୍ରୁ ପାଇଲେ ଅଫିସର୍ସ ମାନେ, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଯାହା ସୂଚନା ମିଳୁଛି ଯେ ଯେହେତୁ ଦୀପକ ଗୁପ୍ତାଙ୍କର ଇଏ ଅଜୟ କଦମାୱାଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ସେ ସମୟରେ ଯୋଉ ଖଣି ଦୁର୍ନୀତିକୁ ନେଇ ଦୀପକ ଗୁପ୍ତାଙ୍କ ଉପରେ ରେଡ୍ ହେଇଥିଲା ଏବଂ ତାଙ୍କର ବିଭିନ୍ନ ଅନୁଷ୍ଠାନ ଉପରେ ରେଡ୍ ହେଇଥିଲା। ତ ରାଉରକେଲା ତାଙ୍କର ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାୱାଲାଙ୍କ ରେଡ୍ ମଧ୍ୟ ସେଇ କାରଣ ଯୋଗୁଁ ହେଇଥାଇପାରେ ବୋଲି ଯାହା ଜଣା ପଡିଛି। ବର୍ତ୍ତମାନ ଇଡିର ଟିମ୍ ମାନେ ବିଭିନ୍ନ ସ୍ଥାନରେ ଯୋଉ ରାଉରକେଲାର ବିଶ୍ରା ଡାହାର ରୋଡ ତାଙ୍କ ଘର, ଅଜୟ କଦମାୱାଲାଙ୍କ ଘର ଏବଂ ବିଶ୍ରା ଡାହାର ରୋଡରେ ଯୋଉ ଅଛି ତାଙ୍କର କାର୍ଯ୍ୟାଳୟ, ସେ ସବୁ ସ୍ଥାନରେ ରେଡ୍ କରୁଛନ୍ତି। ମଧୁ।
ବିଲକୁଲ ଅନିଲ, ଯେମିତିକି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, ରେଡ୍ ଜାରି ରହିଛି, କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି, କେତେ ବେଳଠୁ ଇଏ ରେଡ୍ ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଆଜି ସକାଳ ପ୍ରାୟ 8ଟା ସମୟରୁ ଏମାନେ ଗତକାଲିଠାରୁ ରାଉରକେଲା ପହଞ୍ଚିଥିଲେ ଇଡିର ଭୁବନେଶ୍ୱର ଏବଂ ରାଞ୍ଚିରୁ ଆସିଥିବା ସ୍ୱତନ୍ତ୍ର 20 ଜଣିଆ ଟିମ୍ ଏବଂ ଆଜି ସେମାନେ ପହଞ୍ଚି ସାରିଲା ପରେ ଆଜି ସକାଳ ପ୍ରାୟ 8ଟା ସମୟରୁ ଆରମ୍ଭ ହୋଇଛି ରେଡ୍। ଯୋଉ ଅଜୟ କଦମାୱାଲାଙ୍କର ପାୱାର ହାଉସ ରୋଡର ନିଜସ୍ୱ ଘର ଏବଂ ବିଶ୍ରା ଡାହାର ରୋଡରେ ଯୋଉ ଅଛି ତାଙ୍କର କାର୍ଯ୍ୟାଳୟ ଏବଂ ବଡ଼ବିଲ, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ମଧୁସ୍ମିତା।
ବର୍ତ୍ତମାନ ସମୟରେ କୌଣସି ତଥ୍ୟ ହସ୍ତଗତ ହେଉଛି କି? ଯଦି ଦେଖିବା, ଟିମ୍ର ଖଣି ଖନନ ନେଇ ମାମଲା ହୋଇଥିଲା, ତାହାକୁ ଆଧାର କରିକି ବର୍ତ୍ତମାନ ସମୟରେ ଯେତେବେଳେ ରେଡ୍ ଚାଲିଛି, କୌଣସି ତଥ୍ୟ ହସ୍ତଗତ ହେଲାଣି?
ନାଇଁ, ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଇଡିର ଅଧିକାରୀ ମାନେ ରେଡ୍ କରୁଛନ୍ତି, ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ତନଖି କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରି ସାରିବା ପରେ ଯୋଉ ରେଡ୍ ହେଇଛି ସେ ସମ୍ପର୍କରେ କଣ ତଥ୍ୟ, ସେ ସମ୍ପର୍କରେ ସେମାନେ ସୂଚନା ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରେଡ୍ ଚାଲିଛି, ସେମାନେ ଘର ଭିତରେ ଏବଂ କାର୍ଯ୍ୟାଳୟ ଭିତରେ ରେଡ୍ କରୁଛନ୍ତି ଇଡିର ଅଧିକାରୀ ମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ଏ ସମ୍ପର୍କରେ
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳେ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ସୂଚନା କିଛି ଆସିବ, କିନ୍ତୁ ଏକା ସାଙ୍ଗରେ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି ଏବଂ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।